27/6/2023 ଆଜି ଏଇ କ୍ଷଣିକ ମାତ୍ର ସ୍ୱଳ୍ପ ସମୟର ସମ୍ବର୍ଦ୍ଧନା ଉତ୍ସବ। ଏହି ପରିସରରେ ବୈଠକ, ଏ ଅଧିବେଶନରେ ଉପସ୍ଥିତ ମୋର ବରେଣ୍ୟ ପୂଜ୍ୟ ବ୍ଲକ ଶିକ୍ଷା ଅଧିକାରୀ ମନୋରଞ୍ଜନ ସାର୍, ଆଉ ଯିଏ ଆମର ଆଜି ଆକର୍ଷଣୀୟ, ଯାହାଙ୍କ ପାଇଁ ଆଜି ଏ କ୍ଷଣିକ ସଭା ସମିତି ଡକା ହେଇଛି ବା ଉତ୍ସବ ଡକା ହେଇଛି, ସେ ମୋର ଅତି ଆପଣାର ଆଦରର ଆମ ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ତଥା ବିଆରସିସି ବରେଣ୍ୟ ପୂଜ୍ୟ ଶ୍ରୀଯୁକ୍ତ ବାରିକ ସାର୍, ଆଉ ଯାହାଙ୍କ ହାତ କଲମରେ ଚାଲେ ଆମ ଅଫିସର ବଡ଼ବାବୁ, ଆଉ ମୋ ସଦସ୍ୟ ସମ୍ମାନୀୟ ବିଷ୍ଣୁବାବୁ ଆକାଉଣ୍ଟାଣ୍ଟ, ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ, ସମସ୍ତଙ୍କୁ ଆଜିର ଦିନରେ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ ଜଣାଉଛି। ସୁନ୍ଦର ଭାବରେ, ସହଜ ସରଳ ଭାବରେ ଆଜି ଆମେ ଉପସ୍ଥିତ ଅଛେ। ପିଲାମାନେ ଭାବୁଥିବେ କିନ୍ତୁ ହଠାତ୍ କ'ଣ ଏମିତି ଲେଖା ହେଇଛି ବ୍ଲାକ୍ ବୋର୍ଡ଼ରେ ସମ୍ବର୍ଦ୍ଧନା ଉତ୍ସବ କାହିଁକି ଡକାଗଲା? ସମସ୍ତଙ୍କ ଭିତରେ ବ୍ୟାକୁଳତା, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା। ଏହି ପରିସରରେ ମୁଁ ବିଶେଷ କରି ମୋ ଷ୍ଟାଫ୍ମାନଙ୍କୁ, ମୋ ଶ୍ରଦ୍ଧେୟା ପ୍ରଭାସୀ ଲିଲି ସମସ୍ତଙ୍କୁ ନିବେଦନ ରଖିବି, ଯାହାଙ୍କ ପାଇଁ, ଯାହାଙ୍କ ଉଦ୍ଦେଶ୍ୟରେ ଯିଏ ଆମର ବାରିକ ସାର୍ ବୋଲି ସମସ୍ତଙ୍କର ଆପଣାର ହେଇଛନ୍ତି, ସେ ପ୍ରମୋସନ୍ ପାଇଛନ୍ତି ଗୋଟିଏ ପଦରୁ ଅନ୍ୟ ପଦକୁ। ବିଶେଷ କରି ଏ ବିଦ୍ୟାଳୟର ବିଓ ସାର୍ଙ୍କୁ ନେଇ ଅନେକ ଉନ୍ନତି କରିଛନ୍ତି। ଶୁଣିଲା ପରେ ରହିପାରିଲେ ନାହିଁ, ଶୁଣିଲା ପରେ ମନଟା ବ୍ୟଥିତ କଲା, ଯେଉଁଟାକି ବଡ଼ ବାବୁ ତାଙ୍କ ଭାଷାରେ ଅନେକ କଥା କହିଥାନ୍ତି ମୋତେ ମଜାରେ ମଜାରେ। ସେ ଆଗାମୀ 30 ତାରିଖ ପରେ ସେ ଆମ ଗହଣରେ ନଥିବେ, ଅନ୍ୟ ଜାଗାରେ ଚାକିରି ତ ନିଶ୍ଚୟ କରିବେ। ଏବିଓରୁ ବିଓଙ୍କୁ ପ୍ରମୋସନ୍ ପାଇଛନ୍ତି। ମୁଁ ପ୍ରଥମେ ପିଲାଙ୍କୁ କରତାଳି ମାଧ୍ୟମରେ ସମ୍ବର୍ଦ୍ଧନା କରାଇବି। ଆଉ ପରେ ନିବେଦନ ରଖିବି ମୋ ଦିଦିମାନଙ୍କୁ, ପ୍ରଥମେ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେବେ। ଦିଦିମାନେ ଆସନ୍ତୁ। ମୁଁ ପିଲାମାନଙ୍କୁ କିଛି ଭାଗ କରିବାକୁ ଅନୁରୋଧ କରିବି। ସମ୍ବର୍ଦ୍ଧନା ସଙ୍ଗୀତ ଲକ୍ଷ୍ମୀ ଯାଜ୍ଞସେନୀ ସମ୍ବର୍ଦ୍ଧନା ସଙ୍ଗୀତ ମାତ୍ର 5-10 ମିନିଟ୍ ସାରିବା। ସମ୍ବର୍ଦ୍ଧନା ସଙ୍ଗୀତ ଆସନ୍ତୁ।
ନା ତ ବସ୍ତା ବସ୍ତା।
ଆଜି ଏ ବିଦାୟ ଲଗନେ ଗାଉ ଆମେ ମଙ୍ଗଳ ଗୀତି, ଗାଉ ଆମେ ମଙ୍ଗଳ ଗୀତି। ଆସ ହେ ପ୍ରିୟ ଅତିଥି, ଘେନ ଆମ ଶେଷ ପ୍ରଣତି, ଘେନ ଆମ ଶେଷ ପ୍ରଣତି। ସୁବାଶିଷ ପାଇଁ ତୁମ ହେବୁ ଆମେ ଅଗୁସର, ତୁମ ପୁଣ୍ୟ ପାଦ ତଳେ ଏତିକି ମିନତି। ସୁବାଶିଷ ପାଇଁ ତୁମ ହେବୁ ଆମେ ଅଗୁସର, ତୁମ ପୁଣ୍ୟ ପାଦ ତଳେ ଏତିକି ମିନତି। ପାଇ ଆଜି ତୁମକୁ ହେ ପୁରି ଉଠେ ଆମର ଛାତି, ପୁରି ଉଠେ ଆମର ଛାତି। ଆସ ହେ ପ୍ରିୟ ଅତିଥି, ଘେନ ଆମ ଶେଷ ପ୍ରଣତି, ଘେନ ଆମ ଶେଷ ପ୍ରଣତି। ଦେଶ ଆଉ ଜାତି ପାଇଁ ଜୀବନ ବାଜି ଲଗାଇ ପ୍ରାଣ ବଳି ଦେବା ପାଇଁ ଆମେ ପଛାଇବୁ ନା। ଦେଶ ଆଉ ଜାତି ପାଇଁ ଜୀବନ ବାଜି ଲଗାଇ ପ୍ରାଣ ବଳି ଦେବା ପାଇଁ ଆମେ ପଛାଇବୁ। ଦେଶର ପ୍ରଗତି ପାଇଁ ପ୍ରାଣ ଆମ ଝୁରୁଛି ନୀତି, ପ୍ରାଣ ଆମ ଝୁରୁଛି ନୀତି। ବାଜେ ଶୁଭ ସାହାନାଇ।
ବ୍ୟସ୍ତ ଖାଇବା ଭିତରେ ମୋତେ 2 ମିନିଟ୍ 5 ମିନିଟ୍ ଭିତରେ ଅଫିସକୁ ପୁଣି ଫେରିଯିବେ। କାଲି ମଧ୍ୟ ଲାଷ୍ଟ ୱାର୍କିଂ ଡେ, କାଲି ଛୁଟି ଥିଲେ ବି ଆସିବେ। ଯାହା ହଉ, ଏ ଅବସରରେ ଯେଉଁ ଅଜିତ ସାର୍ଙ୍କ ବାବଦରେ ବା ବାରିକ ସାର୍ଙ୍କ ବାବଦରେ କିଛି କଥା ରଖିବା ପାଇଁ ମାତ୍ର 2 ମିନିଟ୍ ବଡ଼ ବାବୁ ନିବେଦନ ରଖିବି, ପିଲାମାନଙ୍କ ସହିତ ଉତ୍ସାହିତ ସହିତ ଅଜିତ ସାର୍ଙ୍କ ବାବଦରେ ପଦେ ଅଧେ କହିବେ। ଆଜ୍ଞା। ଠିକ୍ ଅଛି। ହଉ, ଦିଲୀପ ସାର୍ଙ୍କୁ ନିବେଦନ ରଖିବି। ଦିଲୀପ ସାର୍, ଅଜିତ ସାର୍।
ମାନନୀୟ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ କରୁଥିବା ବଳରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳ୍ପତରୁ ସାର୍, ଉପସ୍ଥିତ ରାଜନଗର ବ୍ଲକର ମଣ୍ଡଳ ଶିକ୍ଷାଧିକାରୀ ବିଓ ସାର୍ ଏବଂ ନୂତନ ଭାବେ ବିଓକୁ ପ୍ରମୋସନ୍ ପାଇଥିବା ଆମ ବ୍ଲକର ଏବିଓ କମ୍ ବିଆର୍ସିସ୍ ବାରିକ ସାର୍, ବଡ଼ବାବୁ ବିଷ୍ଣୁ ଭାଇ ଏବଂ ଉପସ୍ଥିତ ବଳରାମପୁର ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପିଲାମାନେ, ଆଜି ଯାହାଙ୍କ ପାଇଁ ଏ ସମ୍ବର୍ଦ୍ଧନା ଉତ୍ସବ ଆମେ ଏଠି ପାଳନ କରୁଛନ୍ତି, ସେ ଆମର ଅତି ନିଜର, ଅତି ଆପଣାର ବାରିକ ସାର୍। ସମସ୍ତେ ତାଙ୍କୁ ଜାଣିଥିବ, କାରଣ ଯେତେବେଳେ 2022 ମସିହା ମାର୍ଚ୍ଚ 31 ତାରିଖରେ ଅଞ୍ଜନା କୁମାରୀ ସ୍ୱାଇଁ, ଯାଇକି ସପନେଶ୍ୱର ବିଦ୍ୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେ ଯେତେବେଳେ ତାଙ୍କ କାର୍ଯ୍ୟରୁ ଅବସର ନେଲେ, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ଭାବନା ଥିଲା, ଇଏ ସ୍କୁଲ ଆଉ ରହିବନି, ପିଲାମାନଙ୍କୁ ଯିବାକୁ ପଡ଼ିବ, କୁରୁଣ୍ଡି ଯିବାକୁ ପଡ଼ିବ କି ହାତିନା ଯିବାକୁ ପଡ଼ିବ, ନାଉକଣା ଯିବାକୁ ପଡ଼ିବ, ବିଭିନ୍ନ ପ୍ରକାର ମନରେ କଥା ଆସିଥିଲା। ସେତେବେଳେ ଆମକୁ ସହାୟତା ହାତ ବଢ଼ାଇଥିଲେ ବାରିକ ସାର୍, ଯିଏକି କହିଥିଲେ, ନା ନା, ଇଏ ବିଦ୍ୟାଳୟ ରହିବ, ନିଶ୍ଚୟ ବିଦ୍ୟାଳୟ ରହିବ। ଯାହା ହଉ, କଳ୍ପତରୁ ସାର୍ଙ୍କ ସାଙ୍ଗରେ ମିଶି ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇ, ବିଭିନ୍ନ ଆଡ଼କୁ ଯାଇ ସେମାନେ ଯାହା ହଉ ଏ ସ୍କୁଲଟା ରହିଲା। ଆଉ ଆମର ପିଲାମାନେ ଯେଉଁଠିକି ସପ୍ତମ ପର୍ଯ୍ୟନ୍ତ ଆଗରୁ ପଢ଼ୁଥିଲେ, ବର୍ତ୍ତମାନ ଅଷ୍ଟମ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। ଏ ବର୍ଷ ମଧ୍ୟ ପିଲା ଟିସି ନେଇକି ଯାଇଛନ୍ତି, ପୁଣି ଏ ବର୍ଷ ବି ଆମ ପାଖରେ ଅଷ୍ଟମ ଶ୍ରେଣୀ ଅଛି। କିନ୍ତୁ ଗୋଟିଏ କଥା ମୁଁ ନିବେଦନ ରଖିବି, ବିଓ ସାର୍ ତ ଆମର ଏଠି ଅଛନ୍ତି। ଏଠି ଆମର 250 ପିଲାକୁ 5 ଜଣ ଶିକ୍ଷକ, ପ୍ରଥମରୁ ଅଷ୍ଟମ, ବହୁତ ଅସୁବିଧା ହେଉଛି। ଏଠି ପାଠ ପଢ଼ାଇବାରେ ବହୁତ ଅସୁବିଧା ହେଉଛି। ଆଉ ବାରମ୍ବାର ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ଆସୁଛନ୍ତି ଯେ ମଲ୍ଟିଗ୍ରେଡ଼ରେ ପଢ଼ାନ୍ତୁ। ମଲ୍ଟିଗ୍ରେଡ଼ରେ ପଢ଼ାଇବା 50, ଗୋଟା ଗୋଟା କ୍ଲାସ୍ରେ 30-40 ପିଲାଙ୍କୁ ମଲ୍ଟିଗ୍ରେଡ଼ରେ ପଢ଼ାଇବା ବି ସମ୍ଭବ ହେଇପାରୁନି। ଯାହା ନିବେଦନ ରଖିବି, ଗୋଟିଏ ନିହାତି ଅତି ଅର୍ଜେଣ୍ଟ, ଗୋଟିଏ ଟିଚର ନିହାତି ଅତି ଅର୍ଜେଣ୍ଟ, ଯାହା ସେମାନେ ଦେଲେ ଆମେ ବହୁତ ଖୁସି ହେବୁ। ଆଉ ବାରିକ ସାର୍ଙ୍କ ବିଷୟରେ ମୁଁ ଏତିକି କହିବି, ଯାହା ହଉ ବାରିକ ସାର୍ ଆମର ନୂତନ ଭାବରେ କେଉଁଝର ଜିଲ୍ଲାର ଆନନ୍ଦପୁର ବ୍ଲକକୁ ବିଓ ଭାବେ ପ୍ରମୋସନ୍ ପାଇଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଆଉ ମୁଁ ଭଗବାନଙ୍କୁ ନିବେଦନ କରିବି, ସେ ତାଙ୍କର କାର୍ଯ୍ୟକୁ ସଠିକ୍ ଢଙ୍ଗରେ ତୁଲାନ୍ତୁ। ଧନ୍ୟବାଦ।
ଯାଉ ଦିଲୀପ ସାର୍ କହିଲେ ଗୋଟେ କଥା ଯେ ଇଏ ସ୍କୁଲକୁ କ'ଣ କର। ସାର୍ ଯେତେବେଳେ ବିଓ ସାର୍ ଆସିନଥିଲେ, ଏଠି ରାଜେଶ ସାର୍ ଥିଲେ। ଆଉ ଇଏ ସ୍କୁଲର ପରିସ୍ଥିତି ତା ପୂର୍ବରୁ କ'ଣ ଦେଖିଥିଲେ ଆଉ ତାପରେ କ'ଣ ହେଇଛି, ଆପଣମାନେ ସମସ୍ତେ, ପିଲାମାନେ ବି ସମସ୍ତେ, ମୋ କମିଟି ମେମ୍ବର ସମସ୍ତେ ପ୍ରଶଂସା କରିଥାନ୍ତି। ଆଜି ସମସ୍ତେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ଆମ ଗାଁର ସମସ୍ତେ ବ୍ୟସ୍ତ ଥିବାରୁ କେହି ଆସିପାରି ନାହାନ୍ତି। ତଥାପି ତାଙ୍କ ଯୋଜନାରେ ଯେ ନିଶ୍ଚିତ ଭାବରେ ବାରିକ ସାର୍ ଯାଉଛନ୍ତି ମାନେ ତାଙ୍କୁ ଆମେ ଟିକେ ଫୁଲଗୁଚ୍ଛ ଟିକେ ଦେବା, ତାଙ୍କୁ ଡାକି ଟିକେ ବସେଇବା, କଥା ହେଇକି ତାଙ୍କୁ ଇଏ କରିବା। କାରଣ ଯେତେ ହେଲେ ବି ତାଙ୍କ ଋଣ ଆମେ ଶୁଝିପାରିବାନି। ବ୍ୟକ୍ତିଗତ ଭାବରେ ଯେତେବେଳେ ମାର୍ଚ୍ଚ 26, 23/6/2020ରେ ମୁଁ ସସ୍ପେଣ୍ଡ ହେଲି, ଆଉ ମୋ ପାଖରେ ସାର୍ ତ ଆସିନଥିଲେ, ଆଉ ଏ ବିଷ୍ଣୁ ଭାଇ ଅଛନ୍ତି, ବଡ଼ ବାବୁ ଅଛନ୍ତି, ବାରିକ ସାର୍ ଅଛନ୍ତି, ଏ ତିନି ଜଣ ବହୁତ ଭଲ ପାଆନ୍ତି, ବ୍ୟକ୍ତିଗତ ଭାବେ ବହୁତ ଭଲ ପାଆନ୍ତି। ଅନୁଷ୍ଠାନକୁ ତ ଆସିନଥିଲେ ସେତେବେଳେ, କାଁ ଭାଁ କେତେବେଳେ କେମିତି ଆସିଥିଲେ। ବିଶେଷ କରି ବହୁତ ଭଲ ପାଆନ୍ତି, କାରଣ ବ୍ୟକ୍ତିଗତ ଚଳନୀ ଆଉ ଶ୍ରଦ୍ଧା ସାନ ଭାଇ ହିସାବରେ ଅନେକ ଭଲ ପାଆନ୍ତି। ଆଉ ବିଶେଷ କରି ଯେତେ ରାଜନୈତିକ କୂଟନୀତି ଅନେକ କଥା ଚାଲିଗଲା ପରେ ବି ତାଙ୍କ ହାତ କଲମରେ, ତାଙ୍କ କାଗଜ କଲମରେ ସେ ଏତେ ମୋତେ ସାହାଯ୍ୟ କରିଛନ୍ତି, ଯେଉଁଟାକି ମୁଁ ତାଙ୍କ ପାଖରେ ଚିରଋଣୀ ହେଇଯାଉଛି। ମୋ ପାଟି ଥଙ୍ଗ ଥଙ୍ଗ ହେଇଯାଉଛି, ମୋ ମନ ହୃଦୟଟା ଯେଉଁ ବ୍ୟାକୁଳତା ହେଇଯାଉଛି ତାଙ୍କ ପାଇଁ, ତାଙ୍କ ପାଇଁ କିଛି ପଦେ ଅଧେ ନ କହିଲେ ହେଇପାରୁନି। ଆଉ ଗୋଟେ କଥା ହେଉଛି, ଯେତେ ଗ୍ରାଣ୍ଟ ମଧ୍ୟ ଆସିଛି, ଯେଉଁ ଗ୍ରାଣ୍ଟ ଯେଉଁ ଲେବୁଲରେ ଖର୍ଚ୍ଚ ହେବା କଥା ତାହା ମଧ୍ୟ ସେଇ ଲେବୁଲରେ ନ ହେଇକି କେମିତି ସ୍କୁଲ ପରିସର ଭଲ ରହିବ, ୟୁରିନାଲ ଲାଟ୍ରିନ୍ ଭଲ ରହିବ, ପିଲାମାନେ କେମିତି ସୁନ୍ଦର ଭାବରେ ଆସିବେ, ପାଠପଢ଼ା ଠିକ୍ ଭାବରେ ହେବ, ମଧ୍ୟାହ୍ନ ଠିକ୍ ଭାବରେ ହେଇପାରିବ, ଇଏ ଗ୍ରାଣ୍ଟ ମଧ୍ୟ ଅନେକ ଆଭେଡ଼ କରି ଅନେକ ବାବଦରେ କାମ କରିକି ମଧ୍ୟ ସେ ପରାମର୍ଶ ଦେଇକି କାମ କରେଇ ନେଇଛନ୍ତି। ଇଏ ଗୋଟିଏ କଥା। ତୃତୀୟ କଥା ହେଉଛି ଗୋଟେ ବିରାଟ କଥା, ଯୋଉଟା ପିଲାମାନଙ୍କର ଭବିଷ୍ୟତ, ଯୋଉଠି ଏଠି ଗ୍ରାଣ୍ଟ ସ୍କୁଲଟା ଆବଲିଶ କଲା 6, 7, 8 ଖୋଲିବା ପାଇଁ, ସେଠି ସପନେଶ୍ୱର ବିଦ୍ୟାଳୟ ଚାଲିଥିଲା, ଏଇଟା ସମସ୍ତେ ଆମେ ଜାଣିଛନ୍ତି। ଆଉ ଇଏ ଗୋଟେ ବିରାଟ ଅପରଚୁନିଟି ଆମ ପାଇଁ, ବିରାଟ ଦାୟ ଦାୟିତ୍ୱ ଆମ ପାଇଁ, ବିରାଟ ସମସ୍ୟା ଆମ ପାଇଁ, ଯୋଉଟାକି ପଞ୍ଚମ ପିଲାଟି ପାସ୍ କରିଗଲା ପରେ ଷଷ୍ଠରେ କୁରୁଣ୍ଡି 4 କିଲୋମିଟର ଚାଲି ଚାଲି ଯିବେ, ଗାଡ଼ି ଘୋଡ଼ା ପାସ୍ କରିକି ଯିବେ, ରାସ୍ତାଘାଟକୁ ପାସ୍ କରିକି ଯିବେ, କେତେ ଦୁର୍ଘଟଣା ଘଟଣା ଭିତରେ ତାଙ୍କ ଜୀବନଟା ଏପଟ ସେପଟ ହେଇଯାଉଥିବ। କିନ୍ତୁ ସେଇ ପିଲାମାନଙ୍କର ସ୍ୱାର୍ଥକୁ, ସେଇ ବୃହତ୍ତର ସ୍ୱାର୍ଥକୁ, ପିଲାମାନଙ୍କର ପିଲାଙ୍କ ବୃହତ ଜୀବନଟାକୁ ସୁନ୍ଦର କରିବା ପାଇଁ, ସରସ ନିର୍ମଳ କରିବା ପାଇଁ ଯେଉଁ ଅପଗ୍ରେଡେସନ କରାହେଲା, ସେଠି ମନୋରଞ୍ଜନ ସାର୍, ବାରିକ ସାର୍ ବଡ଼ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅଫିସରେ ପହଞ୍ଚିଥାନ୍ତି, ଯୋଉଠି ଦି ଦିଟା ସ୍କୁଲ ବନ୍ଦ, ବାରିକ ସାର୍ ଭୁଲିଗଲା ପରେ ଆଜି ବିଓ ସାର୍ଙ୍କୁ ମନେ ପକେଇବ ନିଶ୍ଚିତ ଭାବରେ। ଏ ବଳରାମପୁର ମନେ ପକେଇବ, ଏ ପିଲାମାନେ ମନେ ପକେଇବ, ଏ ବଳରାମପୁର ମାଟି ମନେ ପକେଇବ। ଯାହା ଏଠି ଏତେ କମ ସମୟ ଭିତରେ, କମ ବ୍ୟବଧାନରେ, କମ ସମୟ ଭିତରେ, କମ ନିର୍ଦ୍ଦିଷ୍ଟ ଭିତରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲା ହେଇଛି। ମୋ ପିଲାମାନେ ମୋ ଗାଁରେ ରହିବେ, ଆମ ପିଲାମାନେ ଆମ ଗାଁରେ ରହିବେ, ଆମ ପିଲା ଆମର ହେଇ ଉଠିବେ। ଏହି ଅବସରରେ ଯିଏ ଯୋଉ ସାରେ ଆକର୍ଷଣୀୟ, ଯିଏ ମୋର ଅତି ଆପଣାର, ଯିଏ ମୋର ସଦା ସମ୍ମାନର, ଯିଏ ମୋର ପୂଜନୀୟ, ଯିଏ ପୂଜ୍ୟ ବରଣ୍ୟ, ସେ ମୋର ଯିଏ ମହାଭାଗ ମହୋଦୟ ମୋ ମହାଶୟଙ୍କୁ ନିବେଦନ ରଖିବି, ଆଜିର ତାଙ୍କର ବାର୍ତ୍ତା ଶେଷ ବାର୍ତ୍ତା ହଉ, ଆଜିର ବାର୍ତ୍ତା ତାଙ୍କର ସେଇ ସଫଳରେ ପହଞ୍ଚୁ, ତାଙ୍କର କଥା, ତାଙ୍କର ଲେଖା, ତାଙ୍କର ଜୀବନୀ ଆମ ହୃଦୟ ଭିତରେ ଆସୁ, ତାଙ୍କର କଥା ଆମ ମନ ଭିତରେ ଆସୁ, ଆମରି ମାଟି ଭିତରେ ଆସୁ। ଏଇ ବଳରାମପୁର ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇ ସେଇ ଉଚ୍ଚ ପ୍ରାଥମିକ କଥା ହେଇ ଉଚ୍ଚ ବିଦ୍ୟାଳୟ ହଉ। ଏହି ଅବସରରେ ସେଇ ମହାଭାଗଙ୍କୁ ନିବେଦନ ରଖିବି, ସେଇ ଆଶୀର୍ବାଦ ତାଙ୍କ ତୁଣ୍ଡ ଦେଇ, ତାଙ୍କ ପାଟି ଦେଇ କିଛି କଥା ରଖିବେ ସେଇ ବାରିକ ସାର୍ ମହୋଦୟ।
ଧନ୍ୟବାଦ କଳ୍ପତରୁ ବାବୁ। ସଭାରେ ଉପସ୍ଥିତ ଥିବା ମଣ୍ଡଳ ଅଧିକାରୀ ସାର୍, ମନୋରଞ୍ଜନ ସାର୍, ବଡ଼ ବାବୁ, ବିଷ୍ଣୁ ବାବୁ, ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଜୀବନ କର୍ମ ଭିତରେ ଯେଉଁ ଯେଉଁଟା କରିଛି, ଯେଉଁ କାମ ତାକୁ ନିଷ୍ଠା ସହିତ କରିଛି, ସେଇ ନିଷ୍ଠା ଭିତରେ କଳ୍ପତରୁଙ୍କର ବଳରାମପୁର ସ୍କୁଲ ଅପଗ୍ରେଡେସନ୍ ସେ ଏକ ସୋପାନ ସୁଯୋଗ ପଡ଼ିଥିଲା। ତାକୁ କଲେକ୍ଟର ପାଖରୁ, ଡିପିସି ପାଖରୁ ମୁଁ ନିଜେ ବ୍ୟକ୍ତିଗତ ଇଣ୍ଟରେଷ୍ଟ ଆପ୍ରୁଭାଲ୍ କରି ଆଣିଥିଲି, ଯାହାଫଳରେ କି ଅପଗ୍ରେଡ଼ ହେଇଛି। ଏବଂ କଳ୍ପତରୁ ସବୁବେଳେ ସ୍ୱପ୍ନ ଯେ ତାକୁ ଅପଗ୍ରେଡ଼ କରି ନବମ ଦଶମ କରାଯାଉ, ଆମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ତେଣୁ ମୁଁ ତ ଆଜି ଅଲରେଡ଼ି ରିଲିଫ୍ ହେଇଗଲି, କାଲି ମୋର ଶେଷ ଦିନ। ଆଉ ତାଙ୍କ ପ୍ରପୋଜାଲ୍ ଅଛି, ବିଓ ସାର୍ ଡିସାଇଡ଼୍ କ'ଣ କରିବେ। କିନ୍ତୁ ଗୋଟିଏ କଥା ହେଉଛି, ଏତେ ଦୂର ଦୂରକୁ ଯାଇଥାନ୍ତି ପିଲାମାନେ, ପାଖରେ ରହିଲେ ଭଲ ପଢ଼ିବ। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷ ଅଛି, ତ ସ୍କୁଲଟା ଚାଲିବ ଆଉ ଆପଣମାନେ ଭଲରେ ରହିବେ। ଆଉ କଳ୍ପତରୁଙ୍କର ଯେଉଁ ମନ, ତାଙ୍କର ଯେଉଁ ଗଠନମୂଳକ କାମ, ସିଏ ବି ସବୁବେଳେ ଅନୁଷ୍ଠାନ ପ୍ରତି ପୂଜ୍ୟ ରହିବେ। ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ସାଧାରଣ ଛାତ୍ରଛାତ୍ରୀ, ମୋତେ ଯେଉଁ ଆଜି ବିଦାୟ ସମ୍ବର୍ଦ୍ଧନା ଦେଉଛ, ମୁଁ ସେଥିରେ ଅତ୍ୟନ୍ତ ଖୁସି। ତମର ଉତ୍ତରୋତ୍ତର ଉନ୍ନତି ହଉ, ଉନ୍ନତିରେ ଆଗେଇ ଯାଅ, ଏତିକି ଆଶା ରଖି, ଏତିକି କାମନା କରି ଏ ବର୍ଷ
ଯାହା କମ୍ ସମୟରେ ଯେଉଁ ସାର୍ ମୁଁ ପାଇଥିଲି, ସେ କାମ ସରିଛି। ଆଉ ଯଦି କିଛି ଏଇ ଚାଲିବା, ବସିବା, ଉଠିବା ଭିତରେ କିଛି ଭୁଲ ଭାଲ ଥିବ, ଆଉ ତଥାପି ଅଫିସରମାନଙ୍କ କଥାଟା ବି ଯଦି ମୁଁ କେଉଁଠି ଆଭଏଡ଼ କରିଯାଇଥିବି, ମାନିନଥିବି, ଆଉ କଥା କହିବାରେ, ବସିବାରେ, ଉଠିବାରେ କେଉଁଠି ଭୁଲ ଭାଲ, କ୍ଷମା କରିବେ। ଆଉ ଏଇ କମ୍ ସମୟରେ ଆଜି ଶେଷ ଦିନରେ ବିଓ ସାର୍ ଆଜି ମଧ୍ୟ ଅଫିସ୍ ଯାଇଥିଲି, କେତେ ବ୍ୟସ୍ତ, କେତେ ଲୋଡ଼ ଅଛି, ସବୁବେଳେ କହୁଛନ୍ତି ବାରିକ ସାର୍ ପଳେଇବେ, କ'ଣ କରିବା, ତଥାପି କରେଇ ନେବା। ବଡ଼ ବାବୁ କେମିତି ସବୁ ଗୋଟା ସାଇଡ଼୍ ସେ ଚଳାଉଥିଲେ, କେମିତି କ'ଣ ଚଳିବ, ସମସ୍ତେ ଟିକେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ଯାହା ହଉ, ସମସ୍ତଙ୍କର ସେ ସର୍ବସ୍ୱ, ମାନେ ସମସ୍ତଙ୍କ କଥା ସେ ବୁଝୁଥିଲେ, ଟିକେ ଟିକେ କଥା। ଯାହା ହଉ, ସେଇ କଥା ଭିତରେ ଅଣା ଅଧିକ ଆମେ ଯାହା ପାଇଛେ ଖୁସିରେ ନେବା। ଆଉ ବିଶେଷ କରି ଆଜିର ସଭାଟାକୁ ବହୁତ ମୂଲ୍ୟବାନ ସମୟ କାଢ଼ି କେତେ ୟୁସି ଫାଇଲ, କେତେ ଲୋକ ମଧ୍ୟ ଏ ଶେଷ ସମୟରେ ଭେଟୁଛନ୍ତି। ଆଉ ବିଶେଷ କରି ମୋର ବିଓ ସାର୍ ଧୈର୍ଯ୍ୟର ସହିତ ମୁକାବିଲା କରୁଛନ୍ତି। ଏତେ ଶାନ୍ତ ସରଳ, ଏତେ ସହନଶୀଳତା, ସହନ ପଟୁତା, ଯାହା ମୁଁ ତାଙ୍କ ଗୁଣ ତ କହିପାରିବିନି। ଯାହା ଏଠି ବର୍ଷେ ଭିତରେ ଆସିଲା ଭିତରେ ସିଏ ଦୁଇ ତିନି ଥର ଆସିଲେଣି, ଦେଖୁଛନ୍ତି। ତଥାପି ମୋର ବିଓ ସାର୍, ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଆଜିର ଏଇ ସଭାର ଉତ୍ସବ, ସମ୍ବର୍ଦ୍ଧନା ଉତ୍ସବକୁ ବିଦାୟ ତ ଦେଇପାରିବିନି। ଯେଉଁଠି ଥିଲେ, ଯେଉଁ ଯେମିତି ଥିଲେ, ବାରିକ ସାର୍ ଆମର ହେବେ। ଆଉ ମନୋରଞ୍ଜନ ସାର୍ ବଡ଼ ବାବୁ ଯେଉଁଠି ଥିଲେ, ବାବୁ ତ ବାବୁ, ବଡ଼ ବାବୁ, ସମସ୍ତଙ୍କର ସେ ବଡ଼ ହେଇ ରହିବେ ଯେଉଁଠି ଥିଲେ ବି। ଆଉ ମୋ ସଦସ୍ୟମାନଙ୍କ ତାଙ୍କ ଭିତରେ ଆକାଉଣ୍ଟ ବିଷ୍ଣୁ ଭାଇ, ଆଉ ସମସ୍ତଙ୍କର ଆଶୀର୍ବାଦ ରହିଛି। ଆଉ ସମସ୍ତେ ମୋ ନିଜର ହେଇକି ରହିବେ, ଚାକିରିରେ ଥାଉ ନଥାଉ, କର୍ମକ୍ଷେତ୍ରରେ ଥାଆନ୍ତୁ ନଥାନ୍ତୁ, ଆମେ ବଳରାମପୁର ଥାଉ ନଥାଉ, ସବୁ ଜାଗାରେ ସବୁଠି ଦିଗରେ ସେ ତାଙ୍କର ଡାହାଣ ହାତ ଆମ ମୁଣ୍ଡ ଉପରେ ଥାଉ, ସେ କରୁଣାର ବାରି ଉପରେ ଥାଉ, କୃପାର ବାରି ଉପରେ ଥାଉ, ଆଶୀର୍ବାଦର ଏଇ ରୂପରେ ଥାଉ। ରହୁଛି ଏ ସମ୍ବର୍ଦ୍ଧନା ଉତ୍ସବ। ସରସ୍ୱତୀ।